ପରମପୁରୁଷଙ୍କର ଅହେତୁକୀ କୃପା ଏବଂ ଅପାର କରୁଣାରୁ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତିଙ୍କର ଜନ୍ମ ଶତବାର୍ଷିକୀ ନିକଟରେ ପାଳିତ ହୋଇଯାଇଛି ଏବଂ 1973 ମସିହାରେ ବିହାରର ବାଙ୍କିପୁର ଜେଲରେ ତାଙ୍କ ପ୍ରତି ଯେଉଁ ବିଷ ପ୍ରୟୋଗ କରାଯାଇଥିଲା, ତାର 50 ବର୍ଷ ପୂର୍ତ୍ତି 2023ରେ ପଡ଼ୁଛି, ନୀଳକଣ୍ଠ ଦିବସ। ଏ ଉଭୟର ସ୍ମୃତି ଉପଲକ୍ଷେ ଆମେ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି, ମହାନ ଦାର୍ଶନିକ, ଋଷି ଏବଂ ଧର୍ମଗୁରୁ, ବିରାଟ ପ୍ରସିଦ୍ଧ ସମାଜବିତ୍, ସମାଜ ଦାର୍ଶନିକଙ୍କର ସମଗ୍ର ବିଶ୍ୱବାସୀଙ୍କ ପାଇଁ ଯେଉଁ ଅବଦାନ, ତା ସମ୍ପର୍କରେ ଆମେ ଆଜି କିଛି ଆଲୋଚନା ରଖିବା। ମହାନ ଦାର୍ଶନିକ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି ବୈଦିକ ସେଇ ଯେଉଁ ଆଦର୍ଶ ଥିଲା ବସୁଧୈବ କୁଟୁମ୍ବକମ୍, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଆନନ୍ଦମାର୍ଗ ପ୍ରଚାରକ ସଂଘ ନାମକ ଏକ ବିଶ୍ୱ ସଂଗଠନ ପ୍ରତିଷ୍ଠା କରିଛନ୍ତି, ଯାହାରି ମାଧ୍ୟମରେ ସମଗ୍ର ବିଶ୍ୱ ଏକ ଧର୍ମ, ଏକ ଜାତି, ଏକ ମାନବ ସମାଜ, ଏକ ଆଦର୍ଶରେ ଅନୁପ୍ରାଣିତ ହେବ, ତାହାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେହି କାର୍ଯ୍ୟକ୍ରମ ଅନୁସରଣରେ ଆମେ ଆଜି ଆନନ୍ଦମୂର୍ତ୍ତିଙ୍କର ଅବଦାନ ସମ୍ପର୍କରେ ଅନୁଶୀଳନ କରିବା। ପ୍ରଥମ ଆନନ୍ଦ ମାର୍ଗର ଦର୍ଶନ ହେଉଛି ଆତ୍ମମୋକ୍ଷାର୍ଥମ ଜଗତ ହିତାୟ ଚ। ଆମମାନଙ୍କର ଦୁଇଟି ଜୀବନ, ଗୋଟିଏ ହେଉଛି ବ୍ୟକ୍ତିଗତ ଜୀବନ, ଆଉ ଗୋଟେ ଏକ ସାମୂହିକ ଜୀବନ ବା ସାମାଜିକ ଜୀବନ। ବ୍ୟକ୍ତିଗତ ଜୀବନ ଆମ ଘରେ ଆମେ ପାଳନ କରିଥାଉ। ତେଣୁ ବ୍ୟକ୍ତିଗତ ଜୀବନରେ ଆତ୍ମମୋକ୍ଷ ପାଇଁ ଅଷ୍ଟାଙ୍ଗ ଯୋଗ ଦର୍ଶନ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏହାକୁ ବ୍ୟକ୍ତିଗତ ଜୀବନରେ ଆମେ ଅବଲମ୍ବନ କରିବା ମୁକ୍ତି ମୋକ୍ଷ ନିମନ୍ତେ। ଏବଂ ସାମୂହିକ ଜୀବନରେ ଯେତେ ଅଧିକ ସମାଜ ସେବା କରାଯାଇପାରେ। ତେଣୁ ଏଇ ଉଭୟର ମଧୁର ସନ୍ତୁଳନ ବା ସମନ୍ୱୟ ହିଁ ଆନନ୍ଦ ମାର୍ଗର ଆଦର୍ଶ। ସେଥିପାଇଁ ସେ ବିଶ୍ୱ ସଂଗଠନ କରିଛନ୍ତି ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍, ତାହାରି ମାଧ୍ୟମରେ ସେବା ଦିଆଚାଲିଛି। ଦ୍ୱିତୀୟ ଅବଦାନ ହେଉଛି 180ଟିରୁ ଉର୍ଦ୍ଧ୍ୱ ଦେଶରେ ବିଶ୍ୱ ମାନବତାର ସେବା ପାଇଁ ଆଧ୍ୟାତ୍ମିକ ସଂଗଠନ ଆନନ୍ଦ ମାର୍ଗର ପ୍ରତିଷ୍ଠା। ତାହା 1955 ମସିହାରେ ପ୍ରତିଷ୍ଠା କରିଛନ୍ତି ଆନନ୍ଦ ମାର୍ଗ ପ୍ରଚାରକ ସଂଘ ବିହାରର ଜମାଲପୁରରେ। ମାତ୍ର 5 ଜଣ ଲୋକଙ୍କୁ ନେଇ ଗଠିତ ହୋଇଥିବା ଏହି ସଂଗଠନ ଆଜି ବିଶ୍ୱର 180ଟି ଦେଶକୁ ପରିପ୍ରସାରିତ ବ୍ୟାପ୍ତ ହେଇଛି ଏବଂ ସର୍ବତ୍ର ସେଇ ଗୋଟିଏ ବାଣୀ, ଗୋଟିଏ ମହାମନ୍ତ୍ର ବାବା ନାମ କେବଲମ ଅନୁସୃତ ହେଉଛି, ଭଜନ ଏବଂ କୀର୍ତ୍ତନ ଭାବରେ ଗାନ କରାଯାଉଛି। ତୃତୀୟ ଅବଦାନ ସାମାଜିକ, ଆର୍ଥିକ, ରାଜନୈତିକ ସମସ୍ୟାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଏକ ଆର୍ଥିକ ଦର୍ଶନ ଦେଇଛନ୍ତି, ତାହା ହେଉଛି ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ। ଆମମାନେ ସମାଜ ସମ୍ପର୍କରେ ବିବିଧ ବକ୍ତବ୍ୟ ରଖିଥାଉ। ଆମେ କହୁ ଯେ ଆଜି ବର୍ତ୍ତମାନ ବିଶ୍ୱ ସମାଜ ସେ ସମାଜ ହେବା ପାଇଁ, ପୂର୍ଣ୍ଣାଙ୍ଗ ସମାଜ ଗଠନ ପାଇଁ 6ଟି ଉପାଦାନ ଦରକାର। ଏ 6ଟି ଉପାଦାନ ଯେଉଁ ସମାଜରେ ନାହିଁ, ସେ ଏକ ପୂର୍ଣ୍ଣାଙ୍ଗ ସମାଜ ହୋଇପାରେ ନା। ଏଇ 6ଟି ଉପାଦାନ କିଛି କିଛି ସଂଗଠନମାନଙ୍କ ଭିତରେ ଅଭାବ ରହିଛି। ପ୍ରଥମ ହେଉଛି ଏକ ପୂର୍ଣ୍ଣାଙ୍ଗ ଦର୍ଶନ। ଆନନ୍ଦ ମାର୍ଗର ଏକ ପୂର୍ଣ୍ଣାଙ୍ଗ ଦର୍ଶନ ରହିଛି। ଏ ପୂର୍ଣ୍ଣାଙ୍ଗ ଦର୍ଶନ ପାଇଁ ସେ ରଚନା କରିଛନ୍ତି ଆନନ୍ଦ ସୂତ୍ରମ। ବହୁ ଆବହମାନ କାଳରୁ ମୁନି ଋଷିମାନେ ଯେଉଁ ସୂତ୍ର, ଯେପରି ଆମେ ଆନନ୍ଦ କହନ୍ତି ନାରଦ ଭକ୍ତି ସୂତ୍ର, ଯାଜ୍ଞବଲ୍କ୍ୟ ସୂତ୍ର, ବ୍ରହ୍ମସୂତ୍ର ଆରମ୍ଭ କରି ବିଭିନ୍ନ ସୂତ୍ର ଥାଏ। ସୂତ୍ର ଅର୍ଥ ଫର୍ମୁଲା।
ଗୋଟେ ଦର୍ଶନକୁ ସଂକ୍ଷେପରେ କହିବା ପାଇଁ ଯେଉଁ ଦର୍ଶନ, ଯେଉଁ ସୂତ୍ର କରାଯାଇଥିଲା, ଆଜି ଯୁଗର କୌଣସି ଆଧ୍ୟାତ୍ମିକ ଗୁରୁ ଏ ସୂତ୍ର ଦେଇନାହାନ୍ତି। କେବଳ ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତି ଏ ଆନନ୍ଦ ସୂତ୍ର 85ଟି ଶ୍ଲୋକ ବିଶିଷ୍ଟ ଏ ଆନନ୍ଦ ସୂତ୍ର ମାଧ୍ୟମରେ ଆନନ୍ଦ ଦର୍ଶନକୁ ଦେଇଛନ୍ତି। ଶେଷରେ ଯେଉଁ ତାର 5ଟି ଅଧ୍ୟାୟ ରହିଛି, ପଞ୍ଚମ ଅଧ୍ୟାୟ ହେଉଛି ପ୍ରାଉଡ ବା ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ। ଏହା ତାଙ୍କର ସାମାଜିକ ଦର୍ଶନ। ସମାଜ କିଭଳି ଜଣେ ଉନ୍ନତ ସମାଜ ହେବ, ସେଥିପାଇଁ ସେ ଦର୍ଶନ ଦେଇଛନ୍ତି। ଆଉ ଉନ୍ନତ ସମାଜ ପାଇଁ ଏକ ସାଧନା ପଦ୍ଧତି ବା ସ୍ପିରିଚୁଆଲ କଲ୍ଟ। ତୃତୀୟରେ ହେଲା ସୋସିଓ ଇକୋନୋମିକ ଥିଓରି ବା ସାମାଜିକ ଆର୍ଥିକ ଦର୍ଶନ। ତାପରେ ଏଥିପାଇଁ ଜଣେ ପ୍ରସିଦ୍ଧ ଗୁରୁ, ପୂର୍ଣ୍ଣାଙ୍ଗ ଗୁରୁ ରହିବେ। ତାପରେ ସାମାଜିକ ଜୀବନଧାରା ଏବଂ ଶେଷରେ ସଂଗଠନ। ଏହିପରି 6ଟି ଜିନିଷର ପରିପୂର୍ଣ୍ଣତା ହେତୁ ଆନନ୍ଦ ମାର୍ଗର ଦର୍ଶନ ଏକ ପୂର୍ଣ୍ଣାଙ୍ଗ ଦର୍ଶନ ଏବଂ ଏହା ସମାଜର ସବୁ ସମାଜ ସମସ୍ୟା ସମାଧାନ କରିବା ପାଇଁ ଅଭିପ୍ରେତ। ତେଣୁ ଏଥିପାଇଁ ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ଯାହାକି ପୁଞ୍ଜିବାଦୀ ଦର୍ଶନ ଏବଂ ସାମ୍ୟବାଦୀ ଦର୍ଶନର ବିକଳ୍ପ। ଆଜି ବିଶ୍ୱରେ ଆମେ ଦେଖିଥାଉ ଯେ ପାଶ୍ଚାତ୍ୟ ରାଷ୍ଟ୍ର ଅର୍ଥାତ୍ ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ଆମେରିକା ଇତ୍ୟାଦି ମାନେ ପୁଞ୍ଜିବାଦୀ ଦର୍ଶନର ଅନୁସରଣ କରୁଛନ୍ତି ଏବଂ ରୁଷିଆ, ଚାଇନା, କାମ୍ବୋଡ଼ିଆ, କ୍ୟୁବା ଇତ୍ୟାଦି ଦେଶରେ ସାମ୍ୟବାଦୀ ଦର୍ଶନ ଅନୁସୃତ। ପୁଞ୍ଜିବାଦୀ ଉଭୟ ଏଥିରେ ମଣିଷ ସମାଜ ପାଇଁ ଏହା ଅଭିପ୍ରତ ବା ପୂର୍ଣ୍ଣାଙ୍ଗ ଇଚ୍ଛା ପୂରଣ ହୋଇପାରିବ ନାହିଁ। କାରଣ ପୁଞ୍ଜିବାଦୀ ଦର୍ଶନ ବ୍ୟକ୍ତି ମାଲିକାନାର ପ୍ରଚାର କଲାବେଳେ ସାମ୍ୟବାଦୀ ଦର୍ଶନ ବା କମ୍ୟୁନିଜିମ୍ ସେମାନେ ରାଷ୍ଟ୍ରର ମାଲିକାନାକୁ ସ୍ୱୀକାର କରନ୍ତି। ତେଣୁ ଉଭୟରେ ମାଲିକାନା ବା ଏକଛତ୍ରବାଦ ନିହିତ। ତେଣୁ ତୃତୀୟ ବିକଳ୍ପ ହେଉଛି ପ୍ରାଉଟ୍, ଯେଉଁଥିରେ କି ବ୍ୟକ୍ତିର ମାଲିକାନା ରହିବନି ବା ରାଷ୍ଟ୍ରର ପ୍ରାଧାନ୍ୟ ବା ନିର୍ଯାତନା ରହିବନି। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବେ ସେ ତାଙ୍କ ଦର୍ଶନକୁ ସେ ପ୍ରସାର କରିପାରିବେ, ଆଦର୍ଶ ଦେଇପାରିବେ। ତେଣୁ ପରବର୍ତ୍ତୀ ହେଲା ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବ୍ୟବସ୍ଥା। ଏହା ହେଉଛି ନବ୍ୟ ମାନବତାବାଦୀ ଶିକ୍ଷା ବ୍ୟବସ୍ଥା। ନବ୍ୟ ଏପର୍ଯ୍ୟନ୍ତ ଆମେ ମାନବତାବାଦ ପର୍ଯ୍ୟନ୍ତ ପ୍ରଚାର କରିଥାଉ, ସବୁଠି ମାନବ ହ୍ୟୁମାନିଜିମ୍ ବା ମାନବତାବାଦର ପ୍ରଚାର କରାଯାଇଛି। କିନ୍ତୁ ଶ୍ରୀ ଆନନ୍ଦମୂର୍ତ୍ତି କହୁଛନ୍ତି ଯେ ମାନବତାବାଦ ଶେଷ ନୁହେଁ, ନବ୍ୟ ମାନବତାବାଦ ହିଁ ତାର ଉର୍ଦ୍ଧ୍ୱରେ ଆଉ ଏକ ପର୍ଯ୍ୟାୟ। ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ପାହାଡ଼ ପର୍ବତ, ଏ ଯେଉଁ ଯାହାକୁ ଆମେ ଜଡ଼ ବା ନିର୍ଜୀବ ବୋଲି କହୁ, ସେମାନଙ୍କ ଭିତରେ ମଧ୍ୟ ଜୀବନ ସତ୍ତା ରହିଛି। ସେ ଜୀବନ ସତ୍ତା ହୁଏତ ସେତିକ ସ୍ଥାଣୁ ବା କିଛି ନିମ୍ନମାନର, ତେଣୁକରି ସେ ସଚେତନ, ତାଙ୍କର ସଚେତନତା ପ୍ରତିଭାତ ନୁହେଁ, ସ୍ପଷ୍ଟ ନୁହେଁ। ତେଣୁ ଉନ୍ନତ ଚେତନାକୁ ଆସିବା ପାଇଁ ତାଙ୍କୁ ମଧ୍ୟ ସମୟ ଲାଗିବ। ତେଣୁ ଆନନ୍ଦମୂର୍ତ୍ତି କହନ୍ତି ଯେ ଏ ଯେତେ ପୃଥିବୀର ଜଡ଼ ଜୀବ ନିର୍ଜୀବ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଚେତନା ରହିଛି। ସେ ଚେତନା ଅର୍ଥାତ୍ ପାହାଡ଼କୁ ମଧ୍ୟ ସମ୍ମାନ, ପଥରକୁ ମଧ୍ୟ ମର୍ଯ୍ୟାଦା, ଏ ଧୂଳିକଣାକୁ ମଧ୍ୟ ଯଥା ସମ୍ମାନ ଦେଲେ ତାହା ହେବ ନବ୍ୟ ମାନବତାବାଦୀ ଆଦର୍ଶ। ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହୁଏ ଆମର ଶିକ୍ଷା ପଦ୍ଧତି। ଯେ ଆନନ୍ଦ ମାର୍ଗର ଶିକ୍ଷା ପଦ୍ଧତି ଯେ ନବମାନ ମାନବତାବାଦୀ ଶିକ୍ଷା ପଦ୍ଧତି। ଏଥିରେ ଶିଶୁଟିଏ ଆବାଲ୍ୟ ଶିକ୍ଷା କରିବ ତାର ଚାରିପାଖେ ଥିବା ପରିବେଶ ଏବଂ ପ୍ରକୃତିକୁ ସମ୍ମାନ ଏବଂ ମର୍ଯ୍ୟାଦା ଦେବା ପାଇଁ, ବୃକ୍ଷ ଲତାଙ୍କୁ ଶ୍ରଦ୍ଧା ଦେବା ପାଇଁ। ଏପରିକି ଏକାଦଶୀ ଦିନ ପାଳନରେ କୁହାଯାଇଛି ଯେ ସେଦିନ ମଣିଷ ଆମେ ଯେତେବେଳେ ଉପବାସ କରୁ, ସେଦିନ ଆମର ଖାଦ୍ୟ ଆମେ ଦେବା ଗରିବ ଲୋକଙ୍କୁ ଏବଂ ଆମେ ପିଇବା ପାଣି ସେଦିନ ଦେବା ବୃକ୍ଷକୁ। ତେଣୁ ଏଇ ହେଉଛି ନବ୍ୟ ମାନବତାବାଦୀ ଆଦର୍ଶ ବା ଶିକ୍ଷା ପଦ୍ଧତିର ବୈଶିଷ୍ଟ୍ୟ। ଆନନ୍ଦ ମାର୍ଗରେ ଯେଉଁ ଗୁରୁକୁଳ ରହିଛି, ସେ ଗୁରୁକୁଳ ସମଗ୍ର ବିଶ୍ୱରେ ରହିଛି। ସେ ଗୁରୁକୁଳରେ ଏଇ ନବ୍ୟ ମାନବତାବାଦୀ ଶିକ୍ଷା ପଦ୍ଧତି ପ୍ରବର୍ତ୍ତିତ ହୋଇ ଚାଲିଛି। ତାପରେ ବିଜ୍ଞାନର ଅଭୂତପୂର୍ବ ଆବିଷ୍କାର ହେଉଛି ମାଇକ୍ରୋଭାଇଟା। ଏପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କର ଗବେଷଣା ଦ୍ୱାରା ପ୍ରମାଣିତ ହୋଇଥିଲା ଯେ ପରମାଣୁ ହେଉଛି ସର୍ବନିମ୍ନ ଏବଂ ସର୍ବସୂକ୍ଷ୍ମ ପଦାର୍ଥ। କିନ୍ତୁ ଶ୍ରୀ ଶ୍ରୀ ଆନନ୍ଦମୂର୍ତ୍ତି କହନ୍ତି ଯେ ହଜାର ହଜାର ଲକ୍ଷ ଲକ୍ଷ ମାଇକ୍ରୋଭାଇଟା ଏକାଠି ହେଲେ ସେ ଗୋଟିଏ ପରମାଣୁରେ ପରିଣତ ହେବ। ତେଣୁ ମାଇକ୍ରୋଭାଇଟମ୍ ହେଉଛି ଏକକ ରୂପ ବା ସିଙ୍ଗୁଲାର ଏଣ୍ଟିଟି, ଆଉ ମାଇକ୍ରୋଭାଇଟା ତାର ପ୍ଲୁରାଲ ବା ବହୁ ମିଳିତ ରୂପ। ତେଣୁ ଏ ସମଗ୍ର ବିଶ୍ୱରେ ଦୁଇ ପ୍ରକାର ମାଇକ୍ରୋଭାଇଟା ଅଛନ୍ତି। ଏକ ହେଲା ଋଣାତ୍ମକ ବା ନେଗେଟିଭ ମାଇକ୍ରୋଭାଇଟା ଏବଂ ଦ୍ୱିତୀୟତ ହେଲା ଧନାତ୍ମକ ବା ପଜିଟିଭ ମାଇକ୍ରୋଭାଇଟା। ନେଗେଟିଭ ମାଇକ୍ରୋଭାଇଟା ଆମର ସମସ୍ତ ଦୁଃସ୍ଥିତି, ଦୁର୍ଯୋଗ, ଦୁର୍ଘଟଣା ଏବଂ ଦୁଃସମୟ ପାଇଁ ଦାୟୀ ହେଲା ବେଳେ, ରୋଗ ବ୍ୟାଧି ପାଇଁ ଦାୟୀ ହେଲା ବେଳେ, ପଜିଟିଭ ମାଇକ୍ରୋଭାଇଟା ବା ଧନାତ୍ମକ ମାଇକ୍ରୋଭାଇଟା ତାହାକୁ ବିଦୂରଣ କରେ। ତେଣୁ ଆମର ବ୍ୟକ୍ତିଗତ ଜୀବନରେ ଏବଂ ଦୈନନ୍ଦିନ ଜୀବନରେ ଯେମିତି ମାଇକ୍ରୋଭାଇଟାର ସକାରାତ୍ମକ ପ୍ରକାଶ ଏବଂ ପ୍ରସାର ଦ୍ୱାରା ସମସ୍ତ ସମସ୍ୟା, ରୋଗ ବ୍ୟାଧିର ସମସ୍ୟାଠୁ ଆରମ୍ଭ କରି ସାମାଜିକ ଦୁଃସ୍ଥିତିର ସମସ୍ୟା ସମାଧାନ ହେବ, ତାହାକି ଏପର୍ଯ୍ୟନ୍ତ ମଧ୍ୟ ବିଜ୍ଞାନାଗାରରେ ପରୀକ୍ଷା ନିରୀକ୍ଷା ଚାଲିଛି। ପାଶ୍ଚାତ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ଏଇ ମାଇକ୍ରୋଭାଇଟାର ଗବେଷଣା ପ୍ରସାର ଚାଲିଛି ଏବଂ ଅଧିକରୁ ଅଧିକ ଭାବେ ସେମାନେ ଫଳବତୀ ହେଉଛନ୍ତି। ସପ୍ତମ ଅବଦାନ ହେଉଛି ପ୍ରଭାତ ସଙ୍ଗୀତ। ଆନନ୍ଦ ମାର୍ଗ ଗୁରୁଙ୍କର ଦ୍ୱାରା ପ୍ରବର୍ତ୍ତିତ 5018 ସଙ୍ଗୀତ 8ଟି ଭାଷାରେ ଏବଂ 8 ବର୍ଷ ମଧ୍ୟରେ ଲିଖିତ। ରବୀନ୍ଦ୍ରନାଥ ତାଙ୍କ ଜୀବନ ସାରା ମାତ୍ର 2500ରୁ 3000 ସଙ୍ଗୀତ ଲେଖିଥିଲେ, ଯାହା ରବୀନ୍ଦ୍ର ସଙ୍ଗୀତ ଭାବରେ ବିବେଚିତ। କିନ୍ତୁ ଆନନ୍ଦ ମୂର୍ତ୍ତି ଲେଖନ୍ତି ଯେ ପ୍ରଭାତ ସଙ୍ଗୀତ ପ୍ରଭାତ ରଞ୍ଜନ ସରକାରଙ୍କ ଦ୍ୱାରା ରଚିତ ବୋଲି ଏହା ନୁହେଁ, ସଙ୍ଗୀତ ରାଜ୍ୟରେ ଏହା ପ୍ରଭାତ ସ୍ୱରୂପ, ଅର୍ଥାତ୍ ନବୀନ ସୂର୍ଯ୍ୟୋଦୟ। ଏହାର ନୂତନ ଏକ ଘରାନା, ନୂତନ ସ୍ୱରଗ୍ରାମ, ନୂତନ ଭାବରେ ପ୍ରସାରିତ ଏବଂ ପ୍ରଚାରିତ ହୋଇଥିବା ବିଭିନ୍ନ ଭାଷାରେ ଯଥା ସଂସ୍କୃତ, ଇଂରାଜୀ, ବଙ୍ଗଳା, ହିନ୍ଦୀ, ଭୋଜପୁରୀ, ମାଗହୀ ଓ ମୈଥିଳୀ ଭାଷାରେ ରଚିତ ହୋଇଥିବା 5018 ସଙ୍ଗୀତ, ଯାହାକି ବିଭିନ୍ନ ପର୍ବପର୍ବାଣୀ ଉପଲକ୍ଷେ, ଅର୍ଥାତ୍ ଜନ୍ମୋତ୍ସବ, ନାମକରଣ, ଗୃହପ୍ରବେଶ ଠାରୁ ଆରମ୍ଭ କରି ଶିଶୁର ଅନ୍ନପ୍ରାଶନ, ଏସବୁ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ସଙ୍ଗୀତ ଅଛି। ତା ବ୍ୟତୀତ ଋତୁ ପର୍ଯ୍ୟାୟରେ, ଅର୍ଥାତ୍ ଯେଉଁ ଷଡ଼ ଋତୁ, ଗ୍ରୀଷ୍ମ, ବର୍ଷା, ଶିଶିର, ହେମନ୍ତ, ବସନ୍ତ, ଏଥିପାଇଁ ମଧ୍ୟ ସେ ଋତୁ। ତେଣୁ ଏ ପ୍ରଭାତ ସଙ୍ଗୀତ ଆଧାରରେ ମଧ୍ୟ ନୃତ୍ୟ ନାଟିକା ମଧ୍ୟ ପ୍ରସ୍ତୁତ ହେଇଛି। ତେଣୁ ସାଂସ୍କୃତିକ ଜୀବନ ଯେପରି ରସାୟନିତ ହେବ, ସେଇଥିପାଇଁ ସେ ମଧ୍ୟ ସଙ୍ଗୀତ ଏବଂ ନୃତ୍ୟ ମଧ୍ୟ ଦେଇଛନ୍ତି। ତେଣୁ ତାହା ହେଲା ପ୍ରଭାତ ସଙ୍ଗୀତ। ପରବର୍ତ୍ତୀ ବୁଦ୍ଧିଜୀବୀମାନଙ୍କ ପାଇଁ ସେ ଦେଇଛନ୍ତି RU ବା ରେନାସା ୟୁନିଭର୍ସାଲ। RU ହେଉଛି ବିଶ୍ୱର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ, ଜ୍ଞାନୀ, ପ୍ରବୃଦ୍ଧମାନଙ୍କ ପାଇଁ ଏହା ସଂଗଠନ। ଏହା ମାଧ୍ୟମରେ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇପାରିବେ ଏବଂ ବିଶ୍ୱର ସମସ୍ୟା ସମାଧାନ ପାଇଁ ଆଲୋଚନା କରିବେ। ତାଙ୍କର ଆହ୍ୱାନ ହେଲା "Moralist of the world unite"। ପୃଥିବୀର ସମସ୍ତ ନୀତିବାଦୀ ଏବଂ ଆଦର୍ଶ ବ୍ୟକ୍ତିମାନେ ଏକତ୍ରିତ ହୁଅନ୍ତୁ ବିଶ୍ୱର ସମାଧାନ ପାଇଁ। ତେଣୁ ଏଇ ରେନାସା ୟୁନିଭର୍ସାଲ ବା RU ବୈଠକ ଭାରତର ବିଭିନ୍ନ ସ୍ଥଳରେ ହେଉଛି, ବିଶ୍ୱରେ ହେଉଛି ଏବଂ ଓଡ଼ିଶାର ତିନି ଜାଗାରେ ପ୍ରତି ମାସରେ ହେଉଛି। ପରବର୍ତ୍ତୀ ତାଙ୍କର ହେଉଛି ରେନାସା ରାୱା, Renaissance Artist and Writers Association। Renaissance ଅର୍ଥ ପୁନର୍ଜାଗରଣ। କଳା କ୍ଷେତ୍ରରେ ଆଜିକାଲି କଳା ଅଶ୍ଳୀଳତାରେ ଭରପୁର ହେଉଛି। କଳା ସମାଜ ପାଇଁ ଏବଂ ଆନନ୍ଦ ପାଇଁ ଅଭିପ୍ରେତ। ତେଣୁ କଳା କେବଳ କଳା ପାଇଁ ନୁହେଁ, କଳା ହେଉଛି ଇଏ ପାଇଁ, ଆନନ୍ଦ ପାଇଁ ଏବଂ ଆଶୀର୍ବାଦ ପାଇଁ, କଲ୍ୟାଣ ପାଇଁ। ସେଇ କଳାର ବିକାଶ ପାଇଁ ଆନନ୍ଦ ମାର୍ଗର ଆନୁକୂଲ୍ୟରେ ନୃତ୍ୟ ସଙ୍ଗୀତ ବିଶ୍ୱବ୍ୟାପୀ ପ୍ରସାରିତ ହେଇଛି। ଆମର ଆଦୃତାର କନ୍ୟାମାନେ ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ଯାଇକରି ମଧ୍ୟ ସେମାନେ ନୃତ୍ୟ ପ୍ରଦର୍ଶନ କରି ଆସିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ତାହା ହେଲା Renaissance Artist and Writers Association।
ଶିକ୍ଷକ, କଳାକାର, ବୁଦ୍ଧିଜୀବୀ, ଲେଖକମାନଙ୍କର ପୁନର୍ଜାଗରଣ ପାଇଁ ଏଇ ମାଧ୍ୟମରେ ଚାଲିଛି। ତାପରେ ନାରୀ ଜାଗରଣ ପାଇଁ ସେ ଦେଇଛନ୍ତି WWD, women welfare association. ତାହାରି ମାଧ୍ୟମରେ ନାରୀଙ୍କର ବିକାଶ ପାଇଁ ନାରୀ ମର୍ଯ୍ୟାଦା ନାମକ ଏକ ଗ୍ରନ୍ଥ ଲେଖିଛନ୍ତି, ଯେଉଁଥିରେ ନାରୀର ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ବୋଲି ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଆମର ସମାଜରେ ନାରୀମାନଙ୍କ ପାଇଁ ସବୁବେଳେ ଅମର୍ଯ୍ୟାଦା, ଅଶ୍ଳୀଳତା ଏବଂ ସମସ୍ତ ଉପେକ୍ଷା ରହିଛି, ଯାହାକି ଆନନ୍ଦମୂର୍ତ୍ତି ଏଇ ମହିଳାଙ୍କର ଜାଗରଣ ଭିତରେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ତାଙ୍କର ଅବଦାନ ହେଉଛି ମାଷ୍ଟର ୟୁନିଟ୍। 5 ଏକରରୁ ଅଧିକ ସ୍ଥାନ ଥିବା ସ୍ଥାନକୁ ନେଇ ମାଷ୍ଟର ୟୁନିଟ୍ ଗଢ଼ାଯିବ ଏବଂ ସେଇଥିରେ ଆନନ୍ଦମାର୍ଗର ସମସ୍ତ ଯେଉଁ ଶାଖା ରହିଛି, ସେଥିରେ ଶିଳ୍ପ, ସେଥିରେ କଳା, ସେଥିରେ କୃଷି ଠୁ ଆରମ୍ଭ କରି ସଙ୍ଗୀତ, ସମସ୍ତ ୟୁନିଟ୍ ସେବାମୂଳକ କାର୍ଯ୍ୟକ୍ରମ ସେଥିରେ ଅନୁଷ୍ଠିତ ହେବ। ତେଣୁ ତାହା ପାଇଁ ଚାଲିଛି ମାଷ୍ଟର ୟୁନିଟ୍। 5 ଏକରରୁ ଅଧିକ ଜାଗାର ବହୁ କ୍ଷେତ୍ର ଆମେ ବିଦେଶରେ ଦେଖି ଆସିଛୁ, ବହୁତ କ୍ଷେତ୍ର ହେଇଛି ମାଷ୍ଟର ୟୁନିଟ୍ ବା ବୃହତ୍ତର କର୍ମକ୍ଷେତ୍ର। ତାପରେ ପଶୁ ପକ୍ଷୀମାନଙ୍କ ପାଇଁ, ଇତର ଜୀବନ ପାଇଁ ଦୟା କରିବା ପାଇଁ ହେଉଛି ପିକଅପ୍ ବା Prevention of Cruelty to Animal and Plants। ଜୀବଜନ୍ତୁ ପଶୁପକ୍ଷୀ ପାଇଁ ଯେଉଁ ନିର୍ଯାତନା, ତାଙ୍କୁ ହତ୍ୟା କରିବାଠୁ ଆରମ୍ଭ କରି ଯେ ପ୍ରକାର ଯନ୍ତ୍ରଣା ନିର୍ଯାତନା ଦିଆଯାଏ, ସେଥିପାଇଁ ଏ ସଂଗଠନ କାମ କରୁଛି। ତାହେଲେ PCAP, ଯେ କୌଣସି ପଶୁକୁ ଆମେ ହତ୍ୟା କରିପାରିବାନି, ଜୀବକୁ ଯନ୍ତ୍ରଣା ଦେଇପାରିବ ନାହିଁ। ଆମେ ସମସ୍ତଙ୍କ ପାଇଁ ସଦୟ ହେବା, କାରଣ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ସମସ୍ତଙ୍କର ସୁଧାର ତାର ଆବଶ୍ୟକ। ସେମାନଙ୍କର ସମସ୍ତଙ୍କ ଜୀବନକୁ ସେ ହିଁ ସୁରକ୍ଷା ଦେବ। ତାପରେ ସୁସ୍ଥ ଓ ନିରାମୟ ଜୀବନ ପାଇଁ ଯୌଗିକ ଚିକିତ୍ସା ଓ ଦ୍ରବ୍ୟ ଗୁଣ। ସେ ମଧ୍ୟ ଯୋଗଶାସ୍ତ୍ରରେ ଜଣେ ଧୁରୀଣ ଯୋଗଗୁରୁ। ତେଣୁ ପତଞ୍ଜଳିଙ୍କର ଯେଉଁ ଯୋଗଶାସ୍ତ୍ର, ତା ଦେହରେ ସେ ଚାରୋଟି ନୂତନ ଆସନ ଦେଇଛନ୍ତି, ଯାହା ହେଲା କର୍ମାସନ, ଧ୍ୟାନାସନ, ଜ୍ଞାନାସନ, ଧର୍ମାସନ ଇତ୍ୟାଦି। ତାପରେ ସେ ବିଭିନ୍ନ ଆସନ ପ୍ରାଣାୟାମ ପାଇଁ, ରୋଗ ପାଇଁ ଚିକିତ୍ସା, ଯୌଗିକ ଚିକିତ୍ସା ଦ୍ୱାରା ସୁସ୍ଥ ନିରାମୟ ଜୀବନ ପାଇଁ ଚେଷ୍ଟା କରିଛନ୍ତି। ତାପରେ 22 ପ୍ରକାର ରୋଗର ଭଲ ପାଇଁ ମହିଳାଙ୍କ ଉଦ୍ଦେଶ୍ୟରେ ଏକ କୌଶିକୀ ନୃତ୍ୟ ଦେଇଛନ୍ତି, କୋଶଇକ, ଯାହାକି ପାର୍ବତୀ ଦେଇଥିଲେ ଲାସ୍ୟ ଭାବରେ। ତେଣୁ ସେ ଯେଉଁ ଲାସ୍ୟ ନୃତ୍ୟର ନବୀକରଣ, ବିଂଶ ଶତାବ୍ଦୀର ନବୀକରଣ ହେଇଛି କୌଶିକୀ, ଅର୍ଥାତ୍ କୋଷ ସବୁ ଜାଗରିତ ହେବ। ଏଥିରେ 18ଟି ରହିଛି ମୁଦ୍ରା, 18ଟି ଭଙ୍ଗୀ ଦ୍ୱାରା ମହିଳାମାନଙ୍କର ଯେତେ ପ୍ରକାର ରୋଗ ତାହା ନିର୍ବୃତ ହେବ। ଏ କୌଶିକୀ ନୃତ୍ୟ ପୁରୁଷମାନେ ମଧ୍ୟ ନାଚିପାରି କରିପାରିବେ। ତାହା ଆଦର୍ଶ ବା ପ୍ରତିଷ୍ଠିତ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ଶିକ୍ଷା କରାଯାଇପାରେ। ତାପରେ ପ୍ରାଣଶକ୍ତି, ମନଶକ୍ତି, ସାହସ ଓ ପୌରୁଷତ୍ୱ ପାଇଁ ପୁରୁଷମାନଙ୍କ ପାଇଁ ଦେଇଛନ୍ତି ତାଣ୍ଡବ, ଯାହାର ମୂଳ ପ୍ରବକ୍ତା ହେଉଛନ୍ତି ସଦାଶିବ ନଟରାଜ। ସେ ବିଶ୍ୱର ଆଜିକୁ 7000 ବର୍ଷ ପୂର୍ବେ ସେ ଆଦି ମାନବର ପରିପୂର୍ଣ୍ଣ ବିକାଶ ପାଇଁ ଯେଉଁ ତାଣ୍ଡବ ନୃତ୍ୟ ଦେଇଥିଲେ, ଯେଉଁଥିରେ କି ପୌରୁଷ ଶକ୍ତିର ଜାଗରଣ ହୁଏ, ନିର୍ଭୀକତା, ବଳିଷ୍ଠତା ଆସିପାରେ, ତାହା କେବଳ ପୁରୁଷମାନେ କରିବେ। ତାହା ରକ୍ତ ଭିତରେ ଏକ ଅଦ୍ଭୁତ ଶକ୍ତି କ୍ଷରଣ କରେ, ତାହା ହେଲା ତାଣ୍ଡବ। ତାଣ୍ଡବର ପ୍ରବର୍ତ୍ତନ, ତା ପାଇଁ ନିର୍ଦ୍ଦିଷ୍ଟ ଭଙ୍ଗୀ, ନିର୍ଦ୍ଦିଷ୍ଟ ସାଧନ ରହିଛି। ବିଭିନ୍ନ ଗୋଟିଏ ହାତରେ ଖପୁରୀ, ଅନ୍ୟ ହାତରେ ଛୁରୀ। ତାହା ମଧ୍ୟ ପ୍ରତୀକାତ୍ମକ ଭାବେ ଖପୁରୀ ହେଉଛି ଏକ ଜଡ଼ତା, ମୃତ୍ୟୁ ବା ମୃତ୍ୟୁକୁ ନିର୍ଭୀକତାର ପ୍ରତୀକ ଏବଂ ଛୁରୀ ହେଉଛି ସଂଗ୍ରାମର ପ୍ରତୀକ। ତେଣୁ ଏ ପୁରୁଷମାନଙ୍କ ପାଇଁ ତାଣ୍ଡବ ଏବଂ ମହିଳାମାନଙ୍କ ପାଇଁ କୌଶିକର ଅବତାରଣ କରିଛନ୍ତି। ସାର୍ବିକ କଲ୍ୟାଣ ପାଇଁ ସେ ଦେଇଛନ୍ତି ତିନୋଟି ଦର୍ଶନ ଶାସ୍ତ୍ର। ଗୋଟେ ହେଲା ସାମାଜିକ ଦର୍ଶନ, ସେଇଥିପାଇଁ ଚର୍ଯ୍ୟାଚର୍ଯ୍ୟ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଓ ତୃତୀୟ ଭାଗ। ସମାଜରେ ଯେତେ ପ୍ରକାର ଉତ୍ସବ ନୂତନ ଯୁଗରେ ଚାଲିବ, ତାହା ଆନନ୍ଦ ମାର୍ଗ ପ୍ରବର୍ତ୍ତିତ ହେବ। ତାହା ଜନ୍ମଠାରୁ ଶବ ସଂସ୍କାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯେତେ ସାମାଜିକ କ୍ରିୟା, ବିବାହ ସମେତ, ତେଣୁ ଦେଇଛନ୍ତି। ତାହା ହେଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଏବଂ ପ୍ରଥମ ଭାଗରେ ରହିଛି ବିଭିନ୍ନ ସାମାଜିକ ସଂଗଠନର କ୍ରିୟା ଓ ଦ୍ୱିତୀୟ ଭାଗରେ ଆମର ସାମାଜିକ ନୀତି ନିୟମ, ଜଣେ ଡାକ୍ତରର କର୍ତ୍ତବ୍ୟ କ'ଣ, ଶିଶୁର କର୍ତ୍ତବ୍ୟ କ'ଣ, ଛାତ୍ରର କର୍ତ୍ତବ୍ୟ କ'ଣ, ବୁଦ୍ଧିଜୀବୀଙ୍କର କର୍ତ୍ତବ୍ୟ କ'ଣ, ଦ୍ୱିତୀୟ ଭାଗରେ ରହିଛି। ଏବଂ ତୃତୀୟ ଭାଗରେ ଆସନ, ପ୍ରାଣାୟାମ ଇତ୍ୟାଦି 42ଟି ନିରୂପିତ ଆସନର ଉପାଦାନ ରଖାଯାଇଛି। ତାପରେ ଦେଲେ, ସେ ଦେଇଛନ୍ତି ଯେ ଧର୍ମଶାସ୍ତ୍ର ପ୍ରାୟ 200ରୁ ଉର୍ଦ୍ଧ୍ୱ ମୌଳିକ ଗ୍ରନ୍ଥ ରଚନା କରିଛନ୍ତି, ଯେଉଁଥିରେ ଧର୍ମ ଶାସ୍ତ୍ର, ସାମାଜିକ ନୀତି, ଶିକ୍ଷାନୀତି, ଅର୍ଥନୀତି, ସଂସ୍କୃତି, ପର୍ଯ୍ୟାବରଣ, ନାରୀ ମୁକ୍ତି, ବିଜ୍ଞାନ, ଭାଷାତତ୍ତ୍ୱ, ସଙ୍ଗୀତ, ଶିଶୁ ସଙ୍ଗୀତ, ସ୍ୱାସ୍ଥ୍ୟ ବିଜ୍ଞାନ, ପୁରାତତ୍ତ୍ୱ, ଇତିହାସ ଆଦି ଅନ୍ତର୍ଭୁକ୍ତ। ସେ ସ୍ୱତନ୍ତ୍ର ଭାବେ ଶିଶୁମାନଙ୍କ ପାଇଁ ଲେଖିଛନ୍ତି ଶିଶୁ ସାହିତ୍ୟ ଏବଂ ବୟସ୍କ ଲୋକମାନଙ୍କ ଲେଖିଛନ୍ତି, ଯେଉଁମାନେ ଶିକ୍ଷିତ ସେମାନଙ୍କ ପାଇଁ ଭାଷାତତ୍ତ୍ୱ, ଜ୍ଞାନତତ୍ତ୍ୱ, ନିରୁକ୍ତ, ତା ବ୍ୟତୀତ ଶବ୍ଦ ଚୟନିକା, ବର୍ଣ୍ଣ ବିଜ୍ଞାନ, ବର୍ଣ୍ଣ ଚୟନିକା ଇତ୍ୟାଦି ବ୍ୟାକରଣ ସମ୍ପର୍କିତ। ପୁଣି ପ୍ରଭାତ ରଞ୍ଜନ ସରକାର ଇଂଲିଶ ଗ୍ରାମାର, ତା ବ୍ୟତୀତ ବର୍ଣ୍ଣମାଳା ମଧ୍ୟ ଲେଖିଛନ୍ତି, ନୂତନ ଶବ୍ଦ ପରିଚୟ, ବର୍ଣ୍ଣ ପରିଚୟ, ତିନୋଟି ଗ୍ରନ୍ଥ ଯଥା ମୌଳିକ ଶିକ୍ଷା, ମୌଳିକ ବର୍ଣ୍ଣମାଳା ଶିକ୍ଷା ପାଇଁ ମଧ୍ୟ ସେ ଦେଇଛନ୍ତି। ଏହିପରି ଭାବରେ ଏକ ପୂର୍ଣ୍ଣାଙ୍ଗ ଦର୍ଶନ ସେ ସମାଜ ପାଇଁ ପ୍ରଦାନ କରିଛନ୍ତି, ଯେଉଁ ସମାଜର ପ୍ରସାର ଏବଂ ପ୍ରଚାର ହେଲେ ସମଗ୍ର ବିଶ୍ୱ ଏକ ଏବଂ ଅଭିନ୍ନ ହେବ ଏବଂ ଆମର ଏକ ଆଦର୍ଶ, ଏକ ମାନବ ଜାତି, ଏକ ଉପାସନା ପଦ୍ଧତି। ମୁଁ ଯାଇ ବିଦେଶରେ ଦେଖି ଆସିଛି, ସେଇ ବାବା ନାମ କେବଳ ଏଇ ଯେଉଁ ମହାମନ୍ତ୍ର ଦେଇଛନ୍ତି, ଯାହାକି ଏ ଯୁଗ ପାଇଁ ହେଉଛି ମହାମନ୍ତ୍ର। ଅର୍ଥାତ୍ ଆମର ସବୁଠୁ ବାବା ଶବ୍ଦ ହେଉଛି ପ୍ରିୟତମ ଶବ୍ଦ। ପ୍ରତ୍ୟେକ ଧର୍ମରେ ବାବାର ପ୍ରାଧାନ୍ୟ ରହିଛି। ଖ୍ରୀଷ୍ଟିଆନ ମାନଙ୍କରେ ଓ ପିଟର, ଓ ଫାଦର କଥା, ମୁସଲମାନ ମାନେ ମଧ୍ୟ ଧର୍ମ ପୀର ବାବା ଏବଂ ହିନ୍ଦୁମାନଙ୍କର ବାବା। ତେଣୁ ସମସ୍ତଙ୍କୁ ଏକ କରିବା ପାଇଁ ହେଲେ ବାବା ନାମ କେବଳମ ଏ ମନ୍ତ୍ର ଏକ ସାର୍ବଜନୀନ ମନ୍ତ୍ର ଏବଂ ବିଶ୍ୱ ମାନବତାର ଆଧ୍ୟାତ୍ମିକ ସାଧନାର ମନ୍ତ୍ର, ଯାହାକି ଆନନ୍ଦ ମାର୍ଗର ସବୁ ଦେଶରେ, ସବୁ ଧର୍ମରେ, ସବୁ ଲୋକମାନଙ୍କ ଭିତରେ ଏହା ଅନୁସୃତ ହେଉଛି। এই କୀର୍ତ୍ତନ ପରେ ସାଧନା ପଦ୍ଧତିର 6ଟା ଲେସନ୍ ସେ ଦେଇଛନ୍ତି। ତା ବ୍ୟତୀତ ମାଇକ୍ରୋଭାଟା ସାଧନା ପାଇଁ ସ୍ୱତନ୍ତ୍ର, ତାତ୍ତ୍ୱିକ ମାନଙ୍କ ପାଇଁ ଏବଂ ଆଚାର୍ଯ୍ୟ ପୁରୋଧାମାନଙ୍କ ପାଇଁ ସ୍ୱତନ୍ତ୍ର ସାଧନା ପଦ୍ଧତି ଦେଇଛନ୍ତି। ଏସବୁର ସମନ୍ୱୟରେ ଏକ ଆଦର୍ଶ ମାନବ ସମାଜ ପ୍ରତିଷ୍ଠିତ ହୋଇପାରିବ, ଯାହା ହେବ ଆମେ ସମସ୍ତେ ଆନନ୍ଦ ପଥର ଯାତ୍ରୀ। ଆନନ୍ଦର ସଂଜ୍ଞା ହେଉଛି ଯେ ଆନନ୍ଦାଦ୍ୱେବ ଖଳୁ ଇମାନି ଭୂତାନି ଜାତାନି ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦମେବାଭି ସମ୍ବିଶନ୍ତି ଇତି। ଆନନ୍ଦରେ ମଣିଷର ସୃଷ୍ଟି, ଆନନ୍ଦରେ ମଣିଷର ସ୍ଥିତି ଏବଂ ଆନନ୍ଦରେ ବିଲୟ ଏବଂ ଆନନ୍ଦ ହିଁ ତାର ରୂପାନ୍ତର। ତେଣୁ ସେଇ ପଥର ଯାତ୍ରୀ ହେବା ପାଇଁ ଯେଉଁ ମାର୍ଗ ବା ଯେଉଁ ବାଟ, ତାହା ହିଁ ଆନନ୍ଦ ମାର୍ଗ। ନାମକରଣ ଦୃଷ୍ଟିରୁ ଏବଂ ତାର ସଂଜ୍ଞା ଓ ସ୍ୱରୂପ ଦୃଷ୍ଟିରୁ ଏହା ସାର୍ବଜନୀନ, ସାର୍ବକାଳିକ, ଚିରନ୍ତନ ଏବଂ ଶାଶ୍ୱତ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଏ ଆନନ୍ଦ ମାର୍ଗ ଦର୍ଶନ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଏହାର ପ୍ରସାର ଏବଂ ପ୍ରଚାର ଆମମାନ ସମସ୍ତଙ୍କର କର୍ତ୍ତବ୍ୟ। ଏତିକିରେ ମୋର ବାଣୀ ବିଶ୍ରାମ ଦେଉଅଛି। ସମସ୍ତଙ୍କୁ ନମସ୍କାର। ଶୁଭମ ଅସ୍ତୁ। ନମସ୍କାର।